କାନ୍ଦୁଥିବା ଘରେ ମୋର କ୍ଷୀର ଦେବି ପୁଣି, ମା ବେକି ବେକି ଖାଇଦିଅ ଗା ମୋର ଗୁଣମଣି, ମା ବେକି ବେକି ଖାଇଦିଅ ଗା ମୋର ଗୁଣମଣି। ଆହୁରି ବଇଥିବ ନା ଖାଇବ ଛାଡ଼ି ଘଷି ଶୁଖିଉ? ଏ ଖାଇବ ନା ଆହୁରି ଯିବ? ବଡ
ଆରେ ଦରିଦ୍ର ବଡ଼ ଗିଆ, ଆରେ ନ କିଆ ବଡ଼ ଗିଆ, ହଁ କି ନା ନାଇଁ କହୁନୁ?
ଖାଇ ଚଲେଇଛି ଯେ ଖାଉଛି ଆଗା।
ଏକୁଟି ଖିଆ ବଡ଼ ଗିଆ, ତୋ ଭାଇଟା ଡାକୁଛୁ।
ଖାଇଲେ ଧଇଲେ ଖାଇଲେ ଚୁପେ ଚୁପେ।
ମୁହଁରେ ଥୁମ୍ପି ଦେଲା ଲୋ।
କଣ?
ନେଉଳ ଏଠି କାହାର? ନେଉଳ ଏଠି କିଏ ନାହିଁ। ନେଉଳ ଦେଖି ନା ଭାଲୁ ଦେଖି ଡରିଲ ବା?
କଣ ହେଲା?
କୁଆଡ଼େ ଥିଲା ପଳେଇଲା କାର ମୁହଁଟା ଧୋଇ
ହଳିଆ ସାହୁକାରେ,
ହଁ,
ପାଣିଟା ଟିକେ ଆଣ
ତମେ ଆଙ୍କୁ ହଳିଆରେ ରଖନି।
ନାଇଁ ନାଇଁ।
ଆଙ୍କୁ ଏଥର ରିଟାୟାର୍ଡ କରେ, ମୁଁ ଏଥର ନୂଆ ହଳିଆ ଆଣି ରଖି। ଆରେ ବେଶୀ ମତୁ ଡେକିଲାଣି
ତ ଗାଣ୍ଡିଆଡ଼େ ହେଇଯିଗଲା।
ଡାଡି।
ନାଇଁ ନା, ମୁଁ କିଛି କରିନି ସାଗରେ।
ହଁ, ଘୁଟଣା ଖିଆ ସରିଲା।
ଏ ସାରା ମାଇ ଆଉ ମାଇନା କଥା ତ ଆମେ ଜାଣିଛ ଗଲା, ଆଉ ଦୁଃଖ ସୁଖ ଟିକେ ହେଇଲୁ ଆଉ।
ହଁ ହଁ ହଁ।
ଦିନେ ଆଣି ଦେଇ ବୋଲୁଥିଲେ, ଦିନେ ଆଉ ଦେଲାନି।
ଆହା
ଆଉ
ଆହା। ନାଇଁ ନାଇଁ, ଆଉ ଦେ ନା, ତୁ ପିଉ କି କଣ? ଆମର ବଡ଼ ବଡ଼ ହାମ୍ପୁରେ ହବ।
ଆରେ ଧାନରା ଦବୁ ପରା।
ହଁ, ଦାଣ୍ଡରେ ଦେବି।
ଦାଣ୍ଡରେ ନାଇଁ ମ, ଧାନରା।
ଆରେ ଗୋଟେ ଧାଣ୍ଡରା ଗୋଟେ ଆଣତି, ଧାଣ୍ଡରା ଗୋଟେ। ଏ ସାଗର କହୁଛି ଧାଣ୍ଡରା ମାରିଆ। କଣ ହେଲା? କଣ କହୁଛୁ?
ମୁଁ ଯାଇ ଢାବାରେ ଖାଇକିରି ଆଇବି।
କଣ ହେଲା କି?
ତୁ ଚଲେଇଦେଲୁ, ମତେ ଡାକିଲୁ ଖାଇବାକୁ।
ହଁ, କି
କର ହସେଇ।
ମୁଁ ଆରେ ମୁଁ ଖାଇନି ରେ।
ଆଉ କଣ ଦେଖୁଥିଲୁ?
ଏକୁଟି ଖାଇଲା ବେଳେ ଖାଇଦେଲ। ସେ ପିଲାଟା ତମ ସାଙ୍ଗରେ ଥିଲେ, ତାକୁ ପୁଞ୍ଜା ଆସେ ଖାଉ ବୋଲି ଡାକିଲ।
ଖାଇନୁ? ଏ ମୁଁ ଆଇକିରି
ନାଇଁ ଲାଇ, କିଛି ଜାଣିନି ବାଇ ମୁଣ୍ଡି ସେତା ପୁରେଇବୁ କୁଣ୍ଡି କୁଣ୍ଡି।
ଅରେ ଶଳା, ମୁଁ ତ ବଳଦ ଜଗିବାକୁ କହିଥିଲି, ତୁ ପଛ ଆଡ଼ୁ ଆଇ ଖାଇବୁ ବୋଲି ଜଣା।
ହଉ ବା, ତମେ ନ ଦେଲେ ନାହିଁ, ଆମ ଘରେ ଆମେ ଭାତ ତ ମୁଁ ରାନ୍ଧି ଯାଇଛି, ମୋ ଘଇତା ଗଲେ ଖାଇବ।
ତୁ ଖାଇ ଦେଇଦ ନା। ଏ ଖାଇଦେ ରେ, ଖାଇବାକୁ ଦେବେ ଯା। ହେଲା, ଘଣ୍ଟୁଡ଼ି ଗୋଟେ ଧରିଆ, ଘଣ୍ଟୁଡ଼ି ଧରିଆ ତୁ ଧରି।
ହେଲେ ଏଇଟା ବଡ ଆଖୁ ଖାଇଟା, ରାତି ସାରା ବୁଲି ବୁଲି ଆଖୁ ଖାଉଛି।
କିରେ, ହାମ୍ପୁ ଉପରେ କଣ ହାତ ମାରିଥିବେ? ଓହୋ, କିରେ ହବ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲବେ।
ଧ ମତେ
ମୁଁ ଡାକିଲେ ତୋର ସୁଖ ନାହିଁ, ସିଏ ଡାକିଲେ ବଡ଼ ସୁଖ।
ନାଇଁ, ତୁ ମତେ ଖାଇବାକୁ ଡାକିଲୁ କି?
ଦେଖ ଘଣ୍ଟଟା ଘଣ୍ଟା ସରବଣା ଗାଇଟା ସିଏ, ଆଉ ସରବଣା ଗାଇଟା। ବଢିଆ ଘଣ୍ଟଟା ସାଗରେ।
ହଁ ହଁ।
କଣ ଦେବି?
କଣ ଦବୁ?
ହଁ,
ଧାନରା ଦବାର ଜଣା ନାହିଁ।
ନାଇଁ, ତମେ ଯୋଉଟା କହିବ ମୁଁ ସେଇଟା କହିବି।
ମୁଁ ମୋର କହିବାର ସରିଗଲେ କରିବୁ।
ମୁଁ ଆରମ୍ଭ କରି।
ମଣିମାଙ୍କର ଧାନ ମନ୍ତ୍ର ହେଉଛି
ମଣିମାଙ୍କର ଧାନ ମନ୍ତ୍ର ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳଦା, ଭଗା ଟୁକେଇ। ଏ କଣ କହିଲୁ?
ଏ ଭଗା ଟୁକି।
ଟୁକି
ଆଉ ତମେ କହିଲ ଭଗା ଟୁକି ବୋଲିକିରି।
କାଇଁ ପଚାରିଛି? ମୁଁ ଟୁକି ବୋଲି କହିଲି ନା ଟୁକେଇ ବୋଲି କହିଲି?
ଟୁକେଇ ବେଲେ ତ ଚାଙ୍ଗୁଡ଼ି, ଆଉ ଟୁକି ବେଲେ ତ ଝିଅ ପିଲା।
ହଁ ହଁ,
ଟୁକେଇ ନା ଟୁକି?
ଟୁକେଇ।
ଟୁକେଇ, ଟୁକେଇ ବେଲେ ଚାଙ୍ଗୁଡ଼ି, ଭଗା ଟୁକେଇ।
ହଁ ହଁ ହଁ। ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢ଼ିବନି।
ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢିବନି।
ଯେତେ ଦାନ୍ତୁରୀ ମାଇକିନା ଥିବ,
ଆଉ ଯେତିକି ଦାନ୍ତୁରୀ ମାଇନାଣେ ଥିବ,
ଏକାନି ସେକାନି କେହି ହେଲେ ଧାଇଁବେନି।
ଏକାନି ସେକାନି କେହି ହେଲେ ଧାଇବନି।
ଆଉ ଯେତେ ରାଣ୍ଡ ମାଇକିନା ଥିବେ,
ଆଉ ଯେତିକି ରାଣ୍ଡ ମାଇନାଣେ ଥିବ,
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି। ଓ ବୋଲି ଦାଣ୍ଡରେ ଦେ
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବନି ହୋ ବୋଲିକି ଧାଣ୍ଡରା ଦେ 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 ଯବା।
ଦେ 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 ରେ।
ମୁଁ କହିବାର ସରିଗଲା।
ମୁଁ କହିବାର ସରିଗଲା।
ନାଇଁ, ଯାହା ମୁଁ କହିବାର ଥିଲା ସରିଗଲା, ସରିଗଲା।
ଆଉ ଓ ତମେ କହିବାର ସରିଗଲା, ମୁଁ ଏଥର ଆରମ୍ଭ କରେ।
ଆରମ୍ଭ କର।
ଆଉ ସେଇଟା କହୁନ। ଆହେ ଗଣିଆ ମାଙ୍କର ମହତ୍ଵ ମାଲ ଟ୍ରକ୍ ଚକୁଡ଼ି ତ ଇଏ ବାପାଲ ମା ସାକରେ ମଣିମାଙ୍କର ମହତ୍ଵ ହଉଛି, ଏ ମଣିମାଙ୍କର ମହତ୍ଵ ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକେଇ, ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଧାଡ଼ରେ ବାଡ଼ିବ। ଆଉ ଯେତିକି ଧାତ୍ରୀ ମାଇନା ଆଣିଥିବ ଏକନି ସେକନି ଏକନି ସେକନି ନର ଫର ହଉଥିବ। ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ ଦାଣ୍ଡରେ ଧାଡ଼ରେ ବସିକିରି ବେ ମାଇକିରି କାନ୍ଥୁବ।
ରଜାପତି ମୋର ମଗୁଡ଼ର ଅଳତା ମଥାର ସିନ୍ଦୁର ଝଡ଼ାଇ ଦେଲ କି? ରଜାପତି ମୋର, ମୋ ରାତିକି ଖଟ କେ କେ ଆଉ କିଏ ଶୁଭିବ? ଆ ଧନ ମୋର, ରଜା କୁଆଡ଼େ ଗଲ କି? ରଜା ସିନେମା ଦେଖିବାକୁ କିଏ ନବ? ଆ ରଜାପତି ମୋର,
ଓ କିଏ ମରିଗଲା ପରା ରେ, ମରିଗଲା ପରା।
ରଜା ପାଲହାନକୁ କିଏ ନବ? ମତେ ଚକୋଲେଟ କିଣେଇବ? ଆ ରଜାପତି ମୋର।
ମୁଁ ତତେ 5 ଷ୍ଟାର ଚକୋଲେଟ ଦେଇଦିଲ ବନ୍ଧ ମାଛ।
କିସ ହେଲା ବା? କିସ ହେଲା?
ହେରେ ଶଳା ଘରର କଥା ପଦରେ ପକେଇ ଦଉଛ। ଶଳା ବନ୍ଧୁକୁ ନେଇକିରି ଆମର କମିଟି ପିଲାଣେ ମାଛ ଧରେଇଲେ ଯେ ଶଳା ନେଇକି ତମେ ମତେ କହୁଛ।
ଗଡ଼ିଶ ମାଛ, ଗଡ଼ିଶ ମାଛ।
ହଁ ହଁ, କିଏ ବେ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଓ କିଏ ମରିଗଲା?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା ଯେ କଣ କହୁଛନ୍ତି ଦେଖିଆ, କାନ୍ଦୁଛନ୍ତି।
ଜହ୍ନି ମଞ୍ଜି ପରି ଦିଶୁଥିଲା ଗରା କେନ୍ଦୁ କାଠ ପରି ତୋରା ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଶଳା ତମର ଜିନିଷ ମରିଗଲା ବୋଲିକିରି ମୋ ଜିନିଷ କଣ ଧରିଛ ବେ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା ରେ। ଓ ପିଲାଟେ ମରିଗଲା ବୋଧେ। ଏ କଣ?
ମୁଁ ଖାଇ ସାରିବା ଅଇଁଠା କଂସାରେ କିଏ ସେ ଖାଇବ ଯାଉ ଯେ ଆହା କଳାକୁ ମୁଠି।
ଓହୋ, ମରିଯାଇଛି କିଏ? ମରିଯାଇଛି କିଏ? ମରିଯାଇଛି ଆଙ୍କର।
ମଲା ଛତିଆ କରିଣ
ନାଇଁ ନାଇଁ, ତଳେଇ ରୁହ, ତଳେଇ ରୁହ।
ପାଟି ଯେ ଆ କଳାକୁ ମୁଠି, ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଜିନିଷ ନାଇଁ, ଜିନିଷ ଦେବି।
ହାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ କିଏ ସେ ଖାଇବ ଯାଉ ଯେ ଆହା କଳାକୁ ମୁଠି।
ଓହୋ, ମରିଯାଇଛି ତାଙ୍କର କିଏ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ।
ଶଳା ଛତିଆ, ଶଳା ମୋ ଜିନିଷ କଣ ବେ ଧରି ଦଉଛ?
ମୋ ଯୋଗୀ ରଜା କି ମତେ ହାତରୁ ଶଙ୍ଖା କାଢିକିରି ପଳେଇଲ, ମୁଁ କାହା ପାଖରେ ଆଉ ଦିନ କାଟିବି?
କଣ ହେଇଥିଲା ନା? ଓହୋ,
ଆ ଶୁଣ୍ଡି ଘଇତା କି ମୋର।
ଆବେ ଚୁପେ ଶଳା ମାଇନା, କଣ ହେଲା ବେ ତମକୁ?
ଏ ଝିଅ ଭାଇକି ଫୋନ କରିଲ, ବାରିଆଡେ କବାଟ ଦେ।
କଣ ହେଲା?
କଣ ହେଲା ଆମ ଉପରେ ଅଣ୍ଡା ବଳି ହଉଛୁ?
ନାଇଁ ନାଇଁ, କଣ ହେଲା ତମର?
ଆମ ଘଇତା ମରିଯାଇଛି।
ଓ ଘଇତା ମରିଗଲା।
ହଁ,
କଣ ହେଇଥିଲା ଲୋ?
ଲଡୁ ଖାଇ ମରିଗଲା, ଲଡୁ ଖାଇ ମରିଗଲା।
କଣ ଶଳା ଘଇତା ଲଡୁ ଖାଇ ମରିଗଲା?
ବେଲେ ଆଉ ବିପି ସୁଗର ପବନ ଉଠଉଥିଲା,
ଓହୋ, ହେଲେ ଏବେ କଣ? ଏଇ କଣ ଏବେ କଣ ଦରକାର ଲୋ?
ଏମିତି ହେଲା। ବେଲେ 50 କେଜି ଲଡୁ ଅଣା ହେଇଥିଲା ସେ ଦାତାର ହେଲା, ଶିକା ଉପରେ ରଖା ହେଇଥିଲା ବଡ ବଡ ଚକା ଚକା, ସେଟା ଖାଇଦେଲା।
ହଁ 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 ହଁ।
ହେଲେ ବିପି ପବନ ଉଠା ସୁଗର ସବୁ ଥିଲା, ଖାଇଦେଲା ତ ଖାଲି ଧକ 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 ଧକ।
ଓ ଖାଇଦେଲା ଆଉ ମତେ ଡାକିଦେଲୁ, ଏଡ ଗେଞ୍ଜି ଦେଇ ଇଞ୍ଜେକ୍ସନଟା।
ତ 12 ଘଣ୍ଟା ରାତି କିଏ ଆୟୋ?
ହଁ, ଓହୋ, ମତେ ଫୋନ କଲୁନି।
12 ଘଣ୍ଟା ରାତି କିଏ ଆୟୋ? ମତେ ଆଉ ପର୍ବତ ଦେଖିବାକୁ କିଏ ନବ?
ଓହୋ,
ମତେ ଝାଉଁ ବଣ ବୁଲେଇବ କିଏ?
ହେଲେ ଏବେ କଣ ଦରକାର ଲୋ ତମକୁ?
ଆମ୍ବ ପୁଆ ଛକରେ ମଦନ ମେଡିକାଲ ଷ୍ଟୋର ଖୋଲା ରହୁଛି ରାତି 12ଟା ଘଣ୍ଟାରେ, ଯେତେବେଳେ ସିଏ ବେଳେ ଯେତେବେଳେ ହେଲେ ଇଞ୍ଜେକ୍ସନ ଧରିବେ।
ଦଉଛେ ନା ଚକୋଲେଟ?
ହେଲେ ଏବେ କଣ ଦରକାର ଲୋ ତମକୁ?
ହଁ,
ଆମକୁ ଗୋଟେ ପିଲା ଭେଣ୍ଡା ଘଇତାଡ଼ି ଦରକାର।
ପୁରା ଏଡ଼ି ଗଜି ଗଜି ନିଶା ଉଠିଥିବ।
ପିଲା ବିନା ବେଲେ ଦେଇପାରୁ, ପିଲା କହିତା ବେଲେ ଦେଇପାରୁ।
ଆଉ କିସ ଇନ୍ଦା ଦରବୁଡ଼ା ଘଇତା ହେଲେ କାଁ ହଲୁଡ଼ା ଇଞ୍ଜିନ କିଛି କାମ କରିପାରିବନି, ଗୁଳି ଫୁଟେଇ ପାରିବନି।
ବୁଢା ଫୁଟେ AK-47 ବାଲା ଲୋ।
ଏ ମୁଣ୍ଡ ଫାଟିଯିବ, ଇଆଡ଼େ ଭାରିଆ। ଏ ପିଲାମାନେ ଡର।
ହଡ଼େ।